ଅନେକ ସମୟରେ ବଲିଉଡ଼ରେ ଆମେ ଦେଖିଛୁ ପାରା କବୁତର ଯା ଯା କହିକି ଅନେକ ଗୀତ ମଧ୍ୟ ରହିଛି କି କେମିତି ପ୍ରେମ ଚିଠି କବୁତର ବା ପାରା ତା ପ୍ରେମିକ ପ୍ରେମିକା ପାଖରେ ପହଞ୍ଚେଇ ଦିଏ। ଆଉ ଏ ଯେଉଁ ପାରା, ଇଏ ହେଉଛି ପୋଲିସର ପାରା, ଶାନ୍ତିର ପ୍ରତୀକ। ଅନେକ ସମୟରେ ଯେତେବେଳେ ଏଇଠି ରାଜ୍ୟ ପ୍ୟାରେଡ଼ ହୁଏ, ସେ ସାଧାରଣତନ୍ତ୍ର ଦିବସ ହେଉ ବା ସ୍ୱାଧୀନତା ଦିବସ ହେଉ, ସେହି ସମୟରେ ଏଇ ପାରା ଏଇଠି ଆସନ୍ତି ଆଉ ସମସ୍ତଙ୍କର ଆକର୍ଷଣୀୟ ବିନ୍ଦୁ ପାଲଟିଯାଏ ଏଇ ପାରା। କାରଣ ପାରା ହୁଏତ କାହା କଥା ବୁଝୁ ନ ବୁଝୁ, କିନ୍ତୁ ତାଙ୍କୁ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି ଯେଉଁ ପୋଲିସ ଅଧିକାରୀମାନେ, ତାଙ୍କ କଥା ବୁଝେ। ଆଉ ଏଇଠୁ ଭୁବନେଶ୍ୱରରୁ ସିଧାସଳଖ ଭାବରେ ସେମାନେ ଉଡ଼ିଯାଆନ୍ତି। ଯେତେବେଳେ ଏଇ ତାଙ୍କର ପିଞ୍ଜରା ଖୋଲି ଦିଆଯାଏ, ସେ ଏଇଠୁ ସିଧାସଳଖ ଭାବରେ ଚାଲିଯାଆନ୍ତି କଟକର ହେଡ଼କ୍ୱାର୍ଟରକୁ, ମୁକ୍ତ ଭାବେ ଯାଆନ୍ତି। ଆଉ ତା ସହିତ ଅନେକ ବାର୍ତ୍ତା ଦିଅନ୍ତି କି ଶାନ୍ତିର ବାର୍ତ୍ତା, ଆଉ ଯେଭଳି ଭାବରେ ସବୁଠି ଶାନ୍ତି ରହୁ, ଶାନ୍ତିର ପ୍ରତୀକ ଭାବେ ସେ ଏଇଠି ଆସିଥାନ୍ତି। ବର୍ଷ ବର୍ଷ ଧରି ସେମାନେ ମଧ୍ୟ ପୋଲିସ ବିଭାଗରେ ଡ୍ୟୁଟି କରୁଛନ୍ତି, ସେ ପାରା ଡ୍ୟୁଟି କରୁଛନ୍ତି। ନୂଆ ତ କିଛି ପୁରୁଣା ପାରା ରହିଛନ୍ତି, ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କ ସହିତ ନୂଆ ପାରା ଯୋଡ଼ି ହେଉଛନ୍ତି ଆଉ ତାଙ୍କୁ ସହଜ ହୁଏ ଯେତେବେଳେ ଟ୍ରେନିଂ ଦିଆଯାଏ। ଆଉ ଏଠି ଟ୍ରେନିଂ ଦିଆଯାଏ ତାଙ୍କୁ, ଏଇ ପ୍ୟାରେଡ଼ର 2-4 ଦିନ ପୂର୍ବରୁ ସେମାନଙ୍କୁ ଟ୍ରେନିଂ ଦିଆଯାଏ କି କେମିତି ସେମାନେ ଭୁବନେଶ୍ୱରରୁ କଟକର ହେଡ଼କ୍ୱାର୍ଟରକୁ ଯିବେ, ପୁଣି ଆଉ ଥରେ ଯେତେବେଳେ ପୁଣି ପ୍ୟାରେଡ଼ ହେବ, ପୁଣି ସେମାନେ ଏଠିକି ଆସିକି ପହଞ୍ଚିବେ, ପୁଣି ସେମାନେ ଯାଇକି ହେଡ଼କ୍ୱାର୍ଟର ପହଞ୍ଚିବେ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ପାଖାପାଖି 17 ମିନିଟ୍ ଭିତରେ ସେମାନେ ପହଞ୍ଚି ଯାଉଛନ୍ତି ଭୁବନେଶ୍ୱରରୁ କଟକକୁ। ଆଉ ପ୍ରତିବର୍ଷ ସେଇ ଗୋଟେ କଥା କହୁଛନ୍ତି କି ଏବେ ବି ଶାନ୍ତି ବଜାୟ ରହିବା ଦରକାର, ଏବେ ବି ଶାନ୍ତି ରହିଛି ଆଉ ସମସ୍ତେ ଶାନ୍ତି ଓ ସଦ୍ଭାବନା ସହିତ ବଞ୍ଚି ରହିବା ଉଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।